କଟକର ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଭାରତ ମାତା କି ବନ୍ଦେ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା
ଗୋଟେ
କଟକ ମାଟିରେ
ଭିଜୁଆଲ ନଉଛ କି ସାଉଣ୍ଡ ନଉଛ?
ଆୟୁଷ୍ମାନ ଭାରତର ଶୁଭାରମ୍ଭ କରୁଛନ୍ତି। ସେଦିନ ଉପର ବାଲିଯାତ୍ରା ପଡ଼ିଆରେ ଏକାଠି
ଆଉ ସ୍ୱପ୍ନ ଆଦରଣୀୟ ମୋଦିଜୀ ଆମକୁ ଦେଇଛନ୍ତି, ତାକୁ ସମ୍ଭବ କରିବାକୁ ହେଲେ ଏକ ବିକଶିତ ଓଡ଼ିଶା ମଧ୍ୟ ଆମକୁ ହାସିଲ କରିବାକୁ ହେବ 2047 ମସିହାକୁ। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ତାକୁ ଓଡ଼ିଶାରେ ସମ୍ଭବ କରୁଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏହି ଡବଲ ଇଞ୍ଜିନ ସରକାର ଲାଗୁ ହେଇଛି ଏବଂ ଏହି ପ୍ରତିଶ୍ରୁତି ଗୁଡ଼ିକ ଲାଗୁ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଶୁଭେଚ୍ଛାର ଏ ଶବ୍ଦ ପାଇଁ କୋଟି ଧନ୍ୟବାଦ ମାନ୍ୟବର ସାଂସଦ ମହୋଦୟ। ଯେଉଁ ମାଟିରୁ ଏ ଯୁଗାନ୍ତକାରୀ ପଦକ୍ଷେପର ପ୍ରାରମ୍ଭ ହେଉଛି, କଟକର ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ମହୋଦୟଙ୍କୁ ଅନୁରୋଧ କରିବି ନିଜର ଅଭିଭାଷଣ ରଖିବେ।
ଭାରତ ମାତା କି ବନ୍ଦେ। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଟକ ମାଟିରେ
ଭିଜୁଆଲ ନଉଛ କି ସାଉଣ୍ଡ ନଉଛ?
ଆୟୁଷ୍ମାନ ଭାରତର ଶୁଭାରମ୍ଭ କରୁଛନ୍ତି। ସେଦିନ ଉପର ବାଲିଯାତ୍ରା ପଡ଼ିଆରେ ଏକାଠି ହେଇଥିଲେ। ନିର୍ବାଚନ ପ୍ରଚାରର ସମୟ ଥିଲା। ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ ଆମମାନଙ୍କୁ ଉଦ୍ବୋଧନ ଦେବା ପାଇଁ ଏବଂ ଉଦ୍ବୋଧନ ଦେବା ବେଳେ ସେ ଯେଉଁ ପାଞ୍ଚ ଛଅଟି ପ୍ରତିଶ୍ରୁତି ଦେଇଥିଲେ, ତା ଭିତରେ ଗୋଟେ ପ୍ରମୁଖ ପ୍ରତିଶ୍ରୁତି ଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୀତ ଏବଂ ଭାରତବର୍ଷର 28ଟି ରାଜ୍ୟରେ ପ୍ରଚଳିତ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ନୂଆ ସରକାର ଭାରତୀୟ ଜନତା ପାର୍ଟି ଗଠନ କଲା ପରେ କାର୍ଯ୍ୟକାରୀ କରିବ। ସେ ପ୍ରତିଶ୍ରୁତିର ପୂରଣ ଆଜି ଘଟୁଛି ମାନନୀୟ ଶ୍ରୀଯୁକ୍ତ ନଡ୍ଡାଜୀଙ୍କର ଉପସ୍ଥିତିରେ ଏବଂ ତାଙ୍କରି ଦ୍ୱାରା। ମୁଁ ଧନ୍ୟବାଦ ଦେବି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। 10 ମାସ ଏବେ ପୁରିଲା, କିନ୍ତୁ ଆପଣ 10 ମାସ ପୁରିବା ପୂର୍ବରୁ ଦିଲ୍ଲୀ ଯାଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସହିତ ଆଲୋଚନା କରି କିଭଳି ଭାବରେ ଆକୁ ଆମେ ଗୋଟିଏ ବର୍ଷ ପୂରଣ ପୂର୍ବରୁ କାର୍ଯ୍ୟକାରୀ କରିପାରିବା, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା,